ମାମା, କଣ ହେଲା କଣ?
ଏଇ ତ ଭଣଜା ଆଇଲା। ଏଇ ଭଣଜା, ତମେ ଭାଇ ଭଉଣୀ କିନ୍ତୁ ଆଜି ଗୋଟେ ହଣା ମରାର ନିଷ୍ପତ୍ତି ନିଅ।
ହଁ। କାହିଁକି?
ଏପଟେ ନାଇଁ ତ ସେପଟେ।
ଓହୋ, କଣ?
ଭାଇ, ଡାଡ ମତେ ଯୋଉ ଅଶ୍ଳୀଳ ଭାବରେ ଗାଳି କରି ଚାଲିଗଲେ।
ଇରେ ବାପା, ଖାଲି କଣ ଗାଳି? ତୋ ଭଉଣୀଟାକୁ ଯୋଉ ଗୋରୁ ଗାଈ ଭଳିଆ ବାଟେଇଲେ ଯେ ନ କହିବା ଭଲ। ଆଉ ମୁଁ କହିଲା ବେଳକୁ ମୋ ପିଠିରେ ଯୋଉ ପଟ ପଟ କରି ମାଡ଼ ମାଇଲେ, ମାଇଲେ। ଦେଖୁନୁ, ମୁଁ ଆଜି ରାତିରେ ବା ମୁଭ୍ ଲଗେଇ ଶୋଇ।
ସେସବୁରେ ମୋର ମୁଣ୍ଡ ନାହିଁ ମାମା, ମୋର ଅନେକ ଗୁଡ଼ିଏ ଟଙ୍କା ଦରକାର।
ଆ ଶଳା, କିରେ, କେତେ ଟଙ୍କା ଦରକାର କହୁନୁ? ଆଗରୁ ତ ଝିଅ ଗୋଟାକୁ ତୁ ଲକ୍ଷେ ଦଉଥିଲୁ।
ଲକ୍ଷେ ଟଙ୍କାରେ ଆଉ ମୁଣ୍ଡ ନାହିଁ ମାମା, ମୁଁ ଗୋଟେ ସିପ୍ କିଣିବାକୁ ଚାହେଁ।
ଭାଇ, ତୁ ଗୋଟେ ସିପ୍ କିଣିବୁ, ସେଥିପାଇଁ ତ ଅନେକ ଗୁଡ଼ା ଟଙ୍କା ଦରକାର।
ଅନେକ ଗୁଡ଼ିଏ ମାନେ ମିନିମମ୍ 10 କୋଟି ଟଙ୍କା ଦରକାର। ହେଲେ ଏତେ ଟଙ୍କା ତ ଡାଡ ମତେ ଦେବେନି।
କିରେ, ତୋ ବୋପାର ତ ସବୁ ଯାକ ସମ୍ପତ୍ତି ମିଶେଇଲେ 10 କୋଟି ହବନି, ଆଉ ତତେ ସେ ଦବ କଣ?
ତାହେଲେ?
କିନ୍ତୁ ତୁ ଗୋଟେ କାମ କଲେ 10 କୋଟି ପାଇଯିବୁ।
କୁହ ମାମା, 10 କୋଟି ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧି ଦେବି।
ମୁଁ ଯାହା କହିବି ସେୟା କରିବୁ?
ହଁ।
ତାହେଲେ ଶୁଣ, ଅଣ୍ଡର ୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଫିଲ୍ମ ହିରୋଇନ ମାନଙ୍କୁ ଗୋଟେ ରାତିକି ଦଉଛି 10 କୋଟି।
ହଁ। 10 କୋଟି? ହେଲେ ସେ ଏତେ ଟଙ୍କା ଆମକୁ କାହିଁକି ଦବ?
ଏଇଥିପାଇଁ ଦବ ଯେ, କିରେ ବାପା, ଫିଲ୍ମ ହିରୋଇନ ମାନଙ୍କୁ ସେ 10 କୋଟି ଦଉଛି। ଇଏ ଆମ ଏଲିନା ଏମିତି କୋଉ ଫିଲ୍ମ ହିରୋଇନ ମାନଙ୍କ ଠାରୁ କମ୍ କି ଆଁ?
ମାମା!
ଏ ଏଲିନା ଯଦି ଦାଉଦ ପାଖରେ 10 ରାତିର
କଣ କହିଲୁ? ସୁବର୍ଦ୍ଧନ ଚୌହାନର ଝିଅ 10 କୋଟି ଟଙ୍କା ପାଇଁ ମାରିଦେବି।
କଣଟା ଭାସିଯିବ? ନାଇଁ ନାଇଁ, କଣଟା ଭାସିଯିବ? ହଁ, ହଇରେ ହେ ଲମ୍ପଟ ଟିଟୁଆ, ତୁ ଆଗରୁ ଯୋଉ ଝିଅମାନଙ୍କୁ ଧରି ରାତି ରାତି ହୋଟେଲରେ କଟଉଥିଲୁ, ସେମାନେ ତ କାହାର ଝିଅ ଥିଲେ, ସେମାନେ ତ କାହାର ଭଉଣୀ ଥିଲେ ନା ନାଇଁ?
ମରିବୁ ମାମା।
ମାର ଭାଇ, ମାର।
ସେଦିନ ମଞ୍ଚରୁ ପଡି ଗୋଟେ ମାମୁ ମରିଥିଲା, ଏ ମାମୁଟା ଆଜି ଗୁଳି ଖାଇ ମରିବ।
ମାର ଭାଇ, ମାର।
ମାରିଦେବି, ମାରିଦେବି ମାମା ତୋତେ। ବେ, ତୋରି ପାଇଁ ଆମ ଭାଇର ଭଲ ଭାଇ ଭଉଣୀ ହେଇପାରିଲୁନି, ଆମ ବାପାର ଭଲ ପୁଅ ଝିଅ ହେଇପାରିଲୁନି। ତୁ ମରିଗଲେ ବାଷ୍ଟାର୍ଡ ସବୁ ଠିକ ହେଇଯିବ। ମାରିଦେବି ତୋତେ। ଏ, ଏଲିନା! ଏ ବାବା! ଏଲିନା! ଏଲିନା! ବାବା! ଏଲିନା!
ଏଇ ଟିଟୁଆ, ତୁ ଏଲିନାକୁ ମାରିଦେଲୁ?
ନା ଭାଇ, ମୁଁ ଏଲିନାକୁ ମାରିନି। ମୁଁ ସେ ହାରାମଜାଦା ମାମାକୁ ମାରୁଥିଲି, ଆଉ ମଝିରେ ମୋ ଭଉଣୀଟା ଚାଲି ଆସିଲା, ଆଉ ଗୁଳିଟା ତା ଛାତିରେ।
ହେ ଭଗବାନ, ଏବେ କଣ ହବ, କଣ ହବ ଏବେ? ଏଇ, ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁ ତୁ ଡାଡିଙ୍କ ପାଖକୁ ପଳା। ହଁ, ଏଇ ଶୁଣ ଶୁଣ ଶୁଣ, ତୋ ରକ୍ତ ଭିଜା ସାର୍ଟଟା ଖୋଲ, ମୋ ସାର୍ଟଟା ତୋ ପିନ୍ଧ, ତୋ ସାର୍ଟଟା ମତେ ଦେ। ନେ ନେ। ନେ, ଯା। ଆରେ ପଳା, ଆରେ ପଳା।
ମାମା, କଣ ହେଲା କଣ?
ଏଇ ତ ଭଣଜା ଆଇଲା। ଏଇ ଭଣଜା, ତମେ ଭାଇ ଭଉଣୀ କିନ୍ତୁ ଆଜି ଗୋଟେ ହଣା ମରାର ନିଷ୍ପତ୍ତି ନିଅ।
ହଁ। କାହିଁକି?
ଏପଟେ ନାଇଁ ତ ସେପଟେ।
ଓହୋ, କଣ?
ଭାଇ, ଡାଡ ମତେ ଯୋଉ ଅଶ୍ଳୀଳ ଭାବରେ ଗାଳି କରି ଚାଲିଗଲେ।
ଇରେ ବାପା, ଖାଲି କଣ ଗାଳି? ତୋ ଭଉଣୀଟାକୁ ଯୋଉ ଗୋରୁ ଗାଈ ଭଳିଆ ବାଟେଇଲେ ଯେ ନ କହିବା ଭଲ। ଆଉ ମୁଁ କହିଲା ବେଳକୁ ମୋ ପିଠିରେ ଯୋଉ ପଟ ପଟ କରି ମାଡ଼ ମାଇଲେ, ମାଇଲେ। ଦେଖୁନୁ, ମୁଁ ଆଜି ରାତିରେ ବା ମୁଭ୍ ଲଗେଇ ଶୋଇ।
ସେସବୁରେ ମୋର ମୁଣ୍ଡ ନାହିଁ ମାମା, ମୋର ଅନେକ ଗୁଡ଼ିଏ ଟଙ୍କା ଦରକାର।
ଆ ଶଳା, କିରେ, କେତେ ଟଙ୍କା ଦରକାର କହୁନୁ? ଆଗରୁ ତ ଝିଅ ଗୋଟାକୁ ତୁ ଲକ୍ଷେ ଦଉଥିଲୁ।
ଲକ୍ଷେ ଟଙ୍କାରେ ଆଉ ମୁଣ୍ଡ ନାହିଁ ମାମା, ମୁଁ ଗୋଟେ ସିପ୍ କିଣିବାକୁ ଚାହେଁ।
ଭାଇ, ତୁ ଗୋଟେ ସିପ୍ କିଣିବୁ, ସେଥିପାଇଁ ତ ଅନେକ ଗୁଡ଼ା ଟଙ୍କା ଦରକାର।
ଅନେକ ଗୁଡ଼ିଏ ମାନେ ମିନିମମ୍ 10 କୋଟି ଟଙ୍କା ଦରକାର। ହେଲେ ଏତେ ଟଙ୍କା ତ ଡାଡ ମତେ ଦେବେନି।
କିରେ, ତୋ ବୋପାର ତ ସବୁ ଯାକ ସମ୍ପତ୍ତି ମିଶେଇଲେ 10 କୋଟି ହବନି, ଆଉ ତତେ ସେ ଦବ କଣ?
ତାହେଲେ?
କିନ୍ତୁ ତୁ ଗୋଟେ କାମ କଲେ 10 କୋଟି ପାଇଯିବୁ।
କୁହ ମାମା, 10 କୋଟି ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧି ଦେବି।
ମୁଁ ଯାହା କହିବି ସେୟା କରିବୁ?
ହଁ।
ତାହେଲେ ଶୁଣ, ଅଣ୍ଡର ୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଫିଲ୍ମ ହିରୋଇନ ମାନଙ୍କୁ ଗୋଟେ ରାତିକି ଦଉଛି 10 କୋଟି।
ହଁ। 10 କୋଟି? ହେଲେ ସେ ଏତେ ଟଙ୍କା ଆମକୁ କାହିଁକି ଦବ?
ଏଇଥିପାଇଁ ଦବ ଯେ, କିରେ ବାପା, ଫିଲ୍ମ ହିରୋଇନ ମାନଙ୍କୁ ସେ 10 କୋଟି ଦଉଛି। ଇଏ ଆମ ଏଲିନା ଏମିତି କୋଉ ଫିଲ୍ମ ହିରୋଇନ ମାନଙ୍କ ଠାରୁ କମ୍ କି ଆଁ?
ମାମା!
ଏ ଏଲିନା ଯଦି ଦାଉଦ ପାଖରେ 10 ରାତିର
ଦାଦା!
କଣ କହିଲୁ? ସୁବର୍ଦ୍ଧନ ଚୌହାନର ଝିଅ 10 କୋଟି ଟଙ୍କା ପାଇଁ ମାରିଦେବି।
କଣଟା ଭାସିଯିବ? ନାଇଁ ନାଇଁ, କଣଟା ଭାସିଯିବ? ହଁ, ହରେ ହେ ଲମ୍ପଟ ଟିଟୁଆ, ତୁ ଆଗରୁ ଯୋଉ ଝିଅମାନଙ୍କୁ ଧରି ରାତି ରାତି ହୋଟେଲରେ କଟଉଥିଲୁ, ସେମାନେ ତ କାହାର ଝିଅ ଥିଲେ, ସେମାନେ ତ କାହାର ଭଉଣୀ ଥିଲେ ନା ନାଇଁ?
ମରିବୁ ମାମା।
ମାର ଭାଇ, ମାର।
ସେଦିନ ମଞ୍ଚରୁ ପଡି ଗୋଟେ ମାମୁ ମରିଥିଲା, ଏ ମାମୁଟା ଆଜି ଗୁଳି ଖାଇ ମରିବ।
ମାର ଭାଇ, ମାର।
ମାରିଦେବି, ମାରିଦେବି ମାମା ତୋତେ। ବେ ତୋରି ପାଇଁ ଆମ ଭାଇର ଭଲ ଭାଇ ଭଉଣୀ ହେଇପାରିଲୁନି, ଆମ ବାପାର ଭଲ ପୁଅ ଝିଅ ହେଇପାରିଲୁନି। ତୁ ମରିଗଲେ ବାଷ୍ଟାର୍ଡ ସବୁ ଠିକ ହେଇଯିବ। ମାରିଦେବି ତୋତେ। ଏ ଲୀନା! ଏ ମାମା! ଏ ଲୀନା! ଏ ଲୀନା! ମାମା! ଲୀନା!
ଏଇ ଟିଟୁଆ, ତୁ ଏଲିନାକୁ ମାରିଦେଲୁ?
ନା ଭାଇ, ମୁଁ ଏଲିନାକୁ ମାରିନି। ମୁଁ ସେ ହାରାମଜାଦା ମାମାକୁ ମାରୁଥିଲି, ଆଉ ମଝିରେ ମୋ ଭଉଣୀଟା ଚାଲି ଆସିଲା, ଆଉ ଗୁଳିଟା ତା ଛାତିରେ।
ହେ ଭଗବାନ, ଏବେ କ'ଣ ହବ, କ'ଣ ହବ ଏବେ? ଏଇ, ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁ ତୁ ଡାଡିଙ୍କ ପାଖକୁ ପଳା। ହଁ, ଏଇ ଶୁଣ ଶୁଣ ଶୁଣ, ତୋ ରକ୍ତ ଭିଜା ସାର୍ଟଟା ଖୋଲ, ମୋ ସାର୍ଟଟା ତୋ ପିନ୍ଧ, ତୋ ସାର୍ଟଟା ମତେ ଦେ। ନେ ନେ। ଯା, ଆରେ ପଳା, ଆରେ ପଳା।